ଆସନ୍ତା ଜୁନ୍ 15 ଯାଏ ଶ୍ରୀମନ୍ଦିର ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିବ। କୋଭିଡ ସଂକ୍ରମଣ ବଢ଼ୁଥିବାରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଲେ ମଧ୍ୟ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତି ପୂର୍ବଭଳି ଚାଲିବ। ଶ୍ରୀମନ୍ଦିର ସେବାୟତ ଏବଂ କର୍ମଚାରୀମାନେ କୋଭିଡ କଟକଣା ମାନିବେ। ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ସହିତ ରଥଯାତ୍ରା ନୀତି ଶୃଙ୍ଖଳିତ ଏବଂ ସୁଚାରୁ ରୂପେ ପରିଚାଳନା ଏବଂ ସେବାୟତଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଭିତର ଏବଂ ବାହାର ପରିସରକୁ ବିଶୋଧନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ସମୟରେ ପୁରୀ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବା ସଂକ୍ରମଣ ହାର ବଢ଼ି ବଢ଼ି ଚାଲିଛି, ଏଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି କୁହାଯାଇପାରେ?
ଦେଖନ୍ତୁ, ଯେଉଁଭଳି ଭାବରେ ସଂକ୍ରମଣ ପୁରୀ ସହର ଏବଂ ପୁରୀ ଜିଲ୍ଲାରେ ବଢୁଛି, ତାକୁ ଦୃଷ୍ଟିରେ ରଖି ଗୋଟେ ବଡ ପଦକ୍ଷେପ ବୋଲି କୁହାଯାଇପାରିବ ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଆପଣ ଜାଣିଥିବେ ଯେ ଏଇ 15 ତାରିଖ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ହେବା ନେଇ ଶ୍ରୀମନ୍ଦିର ପ୍ରଶାସନ ଗତ ମାସ ନିଷ୍ପତ୍ତି ନେଇଥିଲେ ଏବଂ ତାପରେ ପରବର୍ତ୍ତୀ ପରିସ୍ଥିତିକୁ ଦେଖି ସେମାନେ ମନ୍ଦିର ଖୋଲିବ କି ବନ୍ଦ କରାଯିବ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା। ଏବଂ ସେ ଅନୁଯାୟୀ ଆଜି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗୋଟିଏ ବୈଠକ ମଧ୍ୟ କରିଥିଲେ, ଯେଉଁ ବୈଠକରେ ଜିଲ୍ଲାପାଳ ଏବଂ ଏସପି, ଆଡିସନାଲ ଏସପି ଏମାନେ ସମସ୍ତେ ବସିଥିଲେ ଏବଂ ସେଥିରେ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ସେଇ ଆଲୋଚନାରେ ଯାହା ନିଷ୍ପତ୍ତି ନିଆଯାଇଛି ସେ ଅନୁଯାୟୀ ଆସନ୍ତା ଜୁନ 15 ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶ୍ରୀମନ୍ଦିର ବନ୍ଦ ରହିବ ଏବଂ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ, କିନ୍ତୁ ସମସ୍ତ ନୀତିକାନ୍ତି ଯାହା ଚାଲିବା କଥା ସେ ଚାଲିବ। ଏବଂ ସେମାନେ ଯାହା ଆଲୋଚନା କରିଛନ୍ତି ସେ ସଂକ୍ରାନ୍ତରେ ମଧ୍ୟ ଯାହା ପ୍ରେସ ନୋଟରେ କୁହାଯାଇଛି ଯେ ଯେହେତୁ ଆଗକୁ ବର୍ତ୍ତମାନ ଚନ୍ଦନ ଯାତ୍ରା 21 ଦିନ ଧରି ରହିଛି ଏବଂ ତାପରେ ପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଏବଂ ତାପରେ ରଥଯାତ୍ରା ରହିଛି, ତେଣୁ କୋଭିଡ ସଂକ୍ରମଣ ସେବାୟତଙ୍କ ମଧ୍ୟରେ ଅତି କମରେ ନ ହଉ। କାରଣ ଅତୀତରେ ଆମେ ଦେଖିଛେ ଯେ ଅଧିକ ସଂଖ୍ୟାରେ ସେବାୟତ ସଂକ୍ରମଣ ହେବା ଯୋଗୁଁ ମହାପ୍ରଭୁଙ୍କ ନୀତିକାନ୍ତି ମଧ୍ୟ ବାଧାପ୍ରାପ୍ତ ହେଇଥିଲା। ତେଣୁ ଯେହେତୁ ବହୁତ ବର୍ଷର ସମସ୍ତ ନୀତିକାନ୍ତି ରହିଛି, ତାକୁ କିଭଳି ଭାବରେ ଠିକ ଭାବେ କରାଯାଇ ପାରିବ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଆଗକୁ ରଥଯାତ୍ରା ଓ ସ୍ନାନ ଯାତ୍ରା ଦୃଷ୍ଟିରେ ରଖି ମହାପ୍ରଭୁଙ୍କର ଦର୍ଶନ ଉପରେ ସମ୍ପୂର୍ଣ୍ଣ କଟକଣା ଲଗେଇଛନ୍ତି ଏବଂ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଦର୍ଶନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଏବଂ ଦ୍ୱିତୀୟ କଥା ହଉଛି ଯେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଇଛି ଯେ ସମସ୍ତ ଯୋଉ ସେବାୟତ ଅଛନ୍ତି ସେମାନଙ୍କର ପୁଣି ଥରେ କୋଭିଡ ଟେଷ୍ଟ ମଧ୍ୟ କରାଯାଉଛି ଏବଂ ତା ସହିତ ମଧ୍ୟ ଟିକାଦାନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ପୂର୍ବରୁ ସମସ୍ତ ବୟସ୍କ ସେବାୟତ ମାନଙ୍କ ଟିକାଦାନ ସରିଛି। ବର୍ତ୍ତମାନ ଗତକାଲି ଠାରୁ 18ରୁ 45 ବର୍ଷ ବୟସ ଯେତେକ ସେବାୟତ ଅଛନ୍ତି ସେମାନଙ୍କର ମଧ୍ୟ ଟିକାଦାନ ପ୍ରକ୍ରିୟା ଆରମ୍ଭ ହେଇଛି, ଯାହାଫଳରେ କି ସେମାନଙ୍କ ମଧ୍ୟରେ ସଂକ୍ରମଣ କମାଯାଇ ପାରିବ।
ପ୍ରଦ୍ୟୁମ୍ନ, ପୂର୍ବରୁ ମଧ୍ୟ ଅନେକ ସେବାୟତ ସାମୟିକ ଭାବରେ ମନ୍ଦିର ବନ୍ଦ ସପକ୍ଷରେ ଯୁକ୍ତି ବାଢୁଥିଲେ। ଏବେ ଏହି ନିଷ୍ପତ୍ତି ପରେ ତାଙ୍କର ପ୍ରତିକ୍ରିୟା ସବୁ କଣ ଆସୁଛି?
ଦେଖନ୍ତୁ, ଆପଣ 2-3 ଦିନ ତଳେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଘୋଷଣା କରିଥିଲା ଯେ ଯେହେତୁ ଶ୍ରୀମନ୍ଦିର ବନ୍ଦ ରହୁଛି, ତାପରେ ପାଖାପାଖି ଯୋଉ 2600ରୁ ଉର୍ଦ୍ଧ୍ୱ ସେବାୟତ ପରିବାର ରହିଛନ୍ତି, ସେମାନଙ୍କର ଯୋଉ ପରିବାର ଚଳେଇବା ପାଇଁ ଯୋଉ ପ୍ରକାର ବ୍ୟବସ୍ଥା ଥିଲା ତାହା ମଧ୍ୟ ସେଥିରେ ସେମାନେ ତା ଦ୍ୱାରା ପ୍ରଭାବିତ ହେଇଛନ୍ତି ଏବଂ ସେମାନେ ମନ୍ଦିରକୁ ନ ଆସୁଥିବାରୁ କିମ୍ବା ଯାତ୍ରୀମାନେ ନ ଆସୁଥିବାରୁ, ଭକ୍ତମାନେ ନ ଆସୁଥିବାରୁ ସେମାନଙ୍କର ବ୍ୟବସାୟ ଉପରେ ମଧ୍ୟ ଏହା ପ୍ରଭାବ ପକେଇଛି। ତେଣୁ ସେ ଦୃଷ୍ଟିରୁ ଶ୍ରୀମନ୍ଦିର ପ୍ରଶାସନ ପଞ୍ଚମ କିସ୍ତିର ସେମାନଙ୍କୁ ସହାୟତା ରାଶି ମଧ୍ୟ ଘୋଷଣା କରିଥିଲେ ଏବଂ ସେ ଅନୁଯାୟୀ ତାଙ୍କୁ 10,000 ଟଙ୍କା ମଧ୍ୟ ପ୍ରତ୍ୟେକ ସେବାୟତ ଫ୍ୟାମିଲିକୁ ଦିଆଯାଇଛି। ପାଖାପାଖି 2 କୋଟି 60 ଲକ୍ଷ ଟଙ୍କା ସେମାନଙ୍କୁ ବଣ୍ଟନ ମଧ୍ୟ କରାଯାଇ ସାରିଛି। ବର୍ତ୍ତମାନ ସ୍ଥିତିରେ ଯେହେତୁ ଆଗକୁ ସଂକ୍ରମଣ ଅଧିକା ହେବାର ରହିଛି, ଆଶଙ୍କା ରହୁଛି, ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏଇ ପ୍ରକାର ନିଷ୍ପତ୍ତି ନେବାକୁ ସମସ୍ତେ ସବୁ ବର୍ଗର ଏହାକୁ ମଧ୍ୟ
ବିଲକୁଲ ଆଗତୁରିଆ ପଦକ୍ଷେପ ଆବଶ୍ୟକତା ରହିଥିଲା, କାରଣ ଯେହେତୁ ପୁରୀ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢି ବଢି ଚାଲିଛି, ତେଣୁ ସାମୟିକ ଭାବରେ ଇଏ ଶ୍ରୀମନ୍ଦିର ପ୍ରଶାସନ ଗୋଟେ ବଡ଼ ନିଷ୍ପତ୍ତି ନେଇଛି, ଯେଉଁ ଜାଗାରେ ଜୁନ୍ 15 ଯାଏ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ ସର୍ବସାଧାରଣଙ୍କ ପାଇଁ, କିନ୍ତୁ ଦୈନନ୍ଦିନ ନୀତିକାନ୍ତି ସୁଚାରୁ ରୂପେ ଜାରି ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।